ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ଲେମନ ରାଇସ୍। ଆଗରୁ ବି ମୁଁ ଗୋଟେ ପ୍ରକାରର ଲେମନ ରାଇସ୍ ବନେଇକି ମୋ ଚ୍ୟାନେଲରେ ଛାଡ଼ିଛି, ସେଟା ବି ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଆଉ ଆଜିର ଯଦି ଲେମନ ରାଇସ୍ର ରେସିପିଟା ଆପଣଙ୍କୁ ଭଲ ଲାଗିବ, ଛୋଟ ଲାଇକ୍ଟେ କରିଦେବେ। ଏଇ ଲେମନ ରାଇସ୍ ଆପଣମାନେ 3ରୁ 4 ମିନିଟ୍ ଭିତରେ ବନେଇ ପାରିବେ। ବହୁତ ସହଜରେ ଆଉ କମ୍ ସମୟରେ ଏଇ ଲେମନ ରାଇସ୍ ଆମର ବନିଯାଇଥାଏ। ମୁଁ ତ ଭାତ ରାନ୍ଧିକି ବନେଇଛି। ଆଉ ଯଦି ଆପଣମାନେ ଚାହିଁବେ ନା, ଯଦି ଆପଣମାନଙ୍କର ଭାତ କିଛି ପୂର୍ବ ଦିନର ବି ବଳି ଯାଇଥିବ, ତାହେଲେ ବି ଆପଣମାନେ ଏଇ ଲେମନ ରାଇସ୍କୁ 2 ମିନିଟ୍ରେ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚାଉଳ ଅଧା ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଆପଣମାନେ ଚାଉଳ ଯେତେବେଳେ ରାନ୍ଧିବେ ନା, ଭାତ ରାନ୍ଧିବେ, ତା ଆଗରୁ ଅଧା ଘଣ୍ଟା ଆଗରୁ ବତୁରେଇକି ରଖିଦେବେ। ତାହେଲେ ଆମର ଚାଉଳଟା ବହୁତ ଲମ୍ବା ଲମ୍ବା ହେଇକି ହୁଏ ଆଉ ଭଲସେ ହେଇଥାଏ ଚାଉଳଟା। ଗୋଟେ ପ୍ୟାନ୍ରେ ଦେଖନ୍ତୁ, ମୁଁ ବସେଇ ଦେଇଛି ପାଣି। ପାଣି ଆମର ଫୁଟିଗଲାଣି। ପାଣି ଫୁଟିଗଲେ ସେଥିରେ ଆମେ ଚାଉଳକୁ ପକାଇବା। ଧୀରେ ଧୀରେ କରିକି ପକାଇବେ, କାହିଁକି ପାଣି ଆମର ବହୁତ ଗରମ ଅଛି। ପୁରା ଧୀର ସ୍ଥିରରେ ଆପଣମାନେ ଚାଉଳକୁ ପାଣିରେ ପକାଇବେ। ଆମେ ଯେଉଁ ଭାତଟା ଏବେ ରାନ୍ଧୁଛେ ନା, ଏ ଭାତ ରାନ୍ଧିବା ଟାଇମ୍ରେ ଆମେ ସେ ଅଳ୍ପ କିଛି ଲୁଣ ପକାଇଦେବା ଆଉ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡକୁ ପକାଇବା। ହଳଦୀ ଗୁଣ୍ଡ ପକାଇଦେଲେ ନା କଲର୍ ବହୁତ ସୁନ୍ଦର ଆସିଥାଏ ଆମର ଲେମନ୍ ରାଇସ୍ରେ। ଏଇସବୁକୁ ଆମେ ଟିକେ ଗୋଳେଇ ଦେବା ଆଉ ଚାଉଳକୁ ସିଝିବାକୁ ଛାଡ଼ିଦେବା। ବହୁତ ଝଟପଟ ଏଇ ଲେମନ ରାଇସ୍ ଆମର ବନିଯାଇଥାଏ। ଲଞ୍ଚ ଟାଇମ୍ରେ ଆପଣମାନେ ଖାଇପାରିବେ, ଘରକୁ କେହି ଗେଷ୍ଟ ଆସିଲେ ବି ବନେଇକି ଦେଇପାରିବେ। କୌଣସି ପର୍ବପର୍ବାଣୀ ଦିନମାନଙ୍କରେ ବି ଏଇ ଲେମନ୍ ରାଇସ୍କୁ ଆପଣମାନେ ବନେଇକି ଖାଇପାରିବେ। ଏବେ ଦେଖନ୍ତୁ, ଆମର ଭାତ ପୁରା ବନିଗଲାଣି। ଏବେ ମୁଁ ଗୋଟେ ଛାଲୁଣିରେ ତାକୁ ଛାଣି ଦେଇଛି। ଆପଣମାନେ ଚାହିଁଲେ ୟାକୁ ଗାଳି ବି ପାରିବେ। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଆମର ଭାତଟା ବନିଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କରେଇଟେ ବସେଇବା। କରେଇରେ ଆମେ ଗୋଟେ ଚାମଚ ଘିଅ ଦେବା। ଘିଅରେ କଲେ ନା ଲେମନ୍ ରାଇସ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଗୋଟେ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲା ପରେ ଆମେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଫାଳ କରିକି ପକାଇବା ଆଉ କିଛି ସମୟ ଲାଗି ଟିକେ ଭାଜିଦେବା। ତାପରେ ଆମେ ଏଠି 2 ଚାମଚ ଚିନା ବାଦାମକୁ ଦେବା। ମୁଁ ଏଠି ଭଜା ଚିନା ବାଦାମଟା ଦେଇଛି। ୟାକୁ କିଛି ସମୟ ଏମିତି ଟିକେ ଗୋଳାଗୋଳି କରିଦେବେ ଘିଅ ସହ। ତାପରେ ନା ଏଠି ଆମେ ପକାଇବା ରୋଷ୍ଟେଡ଼୍ ଚଣା। ଯଦି ଆପଣମାନଙ୍କର ଚିନା ବାଦାମଟା କଞ୍ଚା ଥିବ, ତାହେଲେ ଆପଣଙ୍କୁ ଟିକେ ଅଧିକା ଟାଇମ୍ ଭାଜିବାକୁ ପଡ଼ିବ। 5ରୁ 7 ମିନିଟ୍ ଆପଣଙ୍କୁ ଚିନା ବାଦାମକୁ ଭାଜିବାକୁ ପଡ଼ିବ। ଯଦି ମୋର ଚିନା ବାଦାମଟା ଭଜା ହେଇଥିଲା ବୋଲି ସାଙ୍ଗେ ସାଙ୍ଗେ ମୁଁ ଟିକେ ଭାଜିଦେଲି। ଆଉ ଏବେ ଦେଖନ୍ତୁ, ମୁଁ ନା 3 4ଟା କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରିକି କାଟି ଦେଇଛି ଆଉ କାଟିକି ସେଠି ପକେଇଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କାଟିକି ବି ପକାଇ ପାରିବେ। ଏଇସବୁ ଭଜା ଭଜି ହେଇସାରିଲା ପରେ ଆମେ ଯେଉଁ ଭାତକୁ ରଖିଥିଲେ ନା ଛାଣିକି, ସେ ଭାତକୁ ବି ପକେଇକି ସେଥିରେ ଗୋଳାଗୋଳି କରିଦେବା। ଯଦି ଆପଣମାନଙ୍କ ପାଖରେ ଭାତଟା ରନ୍ଧା ହେଇକି ଆଗରୁ ଥିବ ଆଉ ଚିନା ବାଦାମଟା ବି ଭଜା ଭଜି ହେଇକି ଥିବ, 2 ମିନିଟ୍ରେ ଆପଣମାନଙ୍କର ଏଇ ଲେମନ ରାଇସ୍ ବନିଯିବ। ଆଉ ଏଠି ଦେଖନ୍ତୁ, ମୁଁ ଲେମ୍ବୁ 2ଟା ନେଇଥିଲି। 2ଟା ଲେମ୍ବୁକୁ ପୁରା ଚିପୁଡ଼ି ଦେଇଥିଲି ଆଉ ତା'ର ମଞ୍ଜି ତକ ସବୁ ବାହାର କରିଦେଇଥିଲି। ଆଉ ସେ ଲେମ୍ବୁ ରସକୁ ଏବେ ମୁଁ ସେ ଭାତରେ ପକେଇଲି। ଏବେ ଭାତ ଆଉ ଲେମ୍ବୁ ରସକୁ ଆମେ ଭଲ ଭାବରେ ମିଶାମିଶି କରିଦେବା। ବହୁତ ସହଜ ବନେଇବା ପାଇଁ ଏ ଲେମନ ରାଇସ୍ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ସାଉଥ୍ ଇଣ୍ଡିଆରେ ତ କୌଣସି ବି ପର୍ବପର୍ବାଣୀ ହେଲା ମାନେ ଏଇ ଲେମନ୍ ରାଇସ୍କୁ ବନେଇଥାନ୍ତି। ଆପଣମାନେ ବି ଓଷା ବାର ବ୍ରତରେ ବି ବନେଇକି ଖାଇପାରିବେ। ଘରକୁ କେହି ଗେଷ୍ଟ ଆସିଲେ ବି ବନେଇକି ତାଙ୍କୁ ଦେବେ, ସେମାନଙ୍କୁ ବି ଭଲ ଲାଗିବ। ମୋ ପ୍ରୋସେସ୍ରେ ଗୋଟେ ଥର ଆପଣମାନେ ଏଇ ଲେମନ୍ ରାଇସ୍କୁ ବନେଇବେ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିଦେଲି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣମାନଙ୍କୁ ଆଜିର ଏଇ ଲେମନ୍ ରାଇସ୍ର ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।